ନମସ୍କାର ଦର୍ଶକ, ମୁଁ ରାମଦାସ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଗାଁରୁ ସହର, ଦେଶ ଓ ଦୁନିଆର 13ଟି ମୁଖ୍ୟ ଖବର। ରେଳ ବଜେଟରେ ଓଡ଼ିଶାକୁ କେତେ ଅନୁଦାନ ମିଳିଛି, ଦେଖନ୍ତୁ ଏହି ରିପୋର୍ଟ। ଓଡ଼ିଶାକୁ ସର୍ବାଧିକ ଅନୁଦାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷ ଓଡ଼ିଶାକୁ ରେଳ ଅନୁଦାନ ବାବଦକୁ 9723 କୋଟି ଦିଆଯାଇଛି, ଯାହା ୟୁପିଏ ସରକାର ଅମଳରେ ମିଳିଥିବା ଅନୁଦାନର 10 ଗୁଣ ଅଧିକ। 2009ରୁ 14 ପର୍ଯ୍ୟନ୍ତ ବାର୍ଷିକ ହାରାହାରି 834 କୋଟି ମିଳୁଥିଲା ବୋଲି କହିଛନ୍ତି ରେଳମନ୍ତ୍ରୀ ବୈଷ୍ଣବ। ସେ କହିଛନ୍ତି, 2014ରୁ 19 ପର୍ଯ୍ୟନ୍ତ ହାରାହାରି ବାର୍ଷିକ 4126 କୋଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। 19-20ରେ 4568, 20-21ରେ 5296 କୋଟି ଦିଆଯାଇଥିଲା। 21-22ରେ ପ୍ରଥମ 5921 ଓ ପରେ 5050 କୋଟି ଦିଆଯାଇଥିଲା। ସେହିପରି 21-22ରେ ମୋଟ 4671 କୋଟି ଦିଆଯାଇଥିଲା। ଏହା ସହ ରେଳ ବିଭାଗ ପାଇଁ ପାଣ୍ଠିର ଅଭାବ ରହିବ ନାହିଁ ବୋଲି କହିଛନ୍ତି। କଳାହାଣ୍ଡି ରେଳ ୱାଗନ ଫ୍ୟାକ୍ଟ୍ରି ପାଇଁ ଏଯାଏଁ 50 ଶତକଡ଼ା ଜମି ଅଧିଗ୍ରହଣ ହୋଇଛି। ରାଜ୍ୟ ସରକାର ଜମି ଦେଲେ କାମ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ହାଇକୋର୍ଟର ନିର୍ଦ୍ଦେଶ ପରେ ରାଜ୍ୟର ସ୍କୁଲ କଲେଜ ଖୋଲିବାର ନିଷ୍ପତ୍ତି ନେଲେ ସରକାର। ରାଜ୍ୟରେ ଆସନ୍ତା 7 ତାରିଖରୁ ଖୋଲିବ ସ୍କୁଲ ଓ କଲେଜ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଷ୍ଟମ ଶ୍ରେଣୀରୁ ଉପରକୁ ସମସ୍ତ ସ୍କୁଲ 7 ତାରିଖରୁ ଖୋଲିବ। ଏହା ସହ ସମସ୍ତ କଲେଜ, ୟୁନିଭର୍ସିଟି, ଟେକ୍ନିକାଲ, ପ୍ରଫେସନାଲ ଶିକ୍ଷାନୁଷ୍ଠାନ ଖୋଲିବ। ସ୍କୁଲ କଲେଜ ସହ ସମ୍ପୃକ୍ତ ହଷ୍ଟେଲ ଗୁଡ଼ିକ ମଧ୍ୟ 7 ତାରିଖରୁ ଖୋଲିବ। ସେହିପରି କେଜିରୁ ସପ୍ତମ ପର୍ଯ୍ୟନ୍ତ ସ୍କୁଲ ଫେବୃଆରୀ 14ରୁ ଖୋଲିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ଏହି ପାଠପଢ଼ା ଅନଲାଇନ ବା ଅଫଲାଇନ ମାଧ୍ୟମରେ ହୋଇପାରିବ। ଶିକ୍ଷାନୁଷ୍ଠାନ ସହ ଜଡ଼ିତ ଥିବା ବିଭାଗଗୁଡ଼ିକ ସ୍ୱତନ୍ତ୍ର ଭାବେ ନିଜ ନିଜର ଗାଇଡଲାଇନ ଜାରି କରିବେ। ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର ଆଜି ଗଣମାଧ୍ୟମକୁ ଏହି ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ 2 ବର୍ଷ ଧରି କୋଭିଡ ପରିସ୍ଥିତି ଯୋଗୁଁ ଶିକ୍ଷାନୁଷ୍ଠାନରେ ଶିକ୍ଷା ବାଧାପ୍ରାପ୍ତ ହୋଇଛି। ଓଡ଼ିଶାରେ ଓମିକ୍ରନର ସ୍ଥିତି। ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ତଳ ଉପରେ ହେଉଛି, କିନ୍ତୁ ଯେଉଁ ଟ୍ରେଣ୍ଡ ଦେଖାଯାଇଛି ସଂକ୍ରମଣ କମୁଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏହି ସୂଚନା ଦେଇଛନ୍ତି। ସେ ସୂଚନା ଦେଇ କହିଛନ୍ତି ଯେ ଓମିସିଓର କିଟ୍ରେ ହାରାହାରି 31,666 ଜଣଙ୍କର ସାମ୍ପୁଲ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 1729 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଥିଲା। ସେମାନଙ୍କ ମଧ୍ୟରୁ 576 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହାରାହାରି 33% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସେ ପ୍ରକାଶ କରିଛନ୍ତି। ବେଜିଂ ୱିଣ୍ଟର ଅଲିମ୍ପିକର ଉଦ୍ଘାଟନୀ ଏବଂ ଉଦଯାପନୀ ସମାରୋହରେ ସାମିଲ ହେବନି ଭାରତ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗଲୱାନ ସଂଘର୍ଷରେ ଆହତ ଚୀନର ଯବାନଙ୍କୁ ୱିଣ୍ଟର ଅଲିମ୍ପିକର ଜ୍ୟୋତି ଧରାଇବା ଘଟଣାକୁ ନିନ୍ଦା କରିଛି ଭାରତ। ଅନ୍ୟପଟେ ଡିଡି ସ୍ପୋର୍ଟସ ବେଜିଂ ଅଲିମ୍ପିକର ଉଦ୍ଘାଟନୀ ଏବଂ ଉଦଯାପନୀ ସମାରୋହରେ ପ୍ରସାରଣ କରିବ ନାହିଁ। ଏନେଇ ପ୍ରସାର ଭାରତୀ ସିଇଓ ଶଶି ଶେଖର ଭେମ୍ପାଟି ଘୋଷଣା କରିଛନ୍ତି। ଏହା ପୂର୍ବରୁ ଆମେରିକା ଚୀନର ଏହି ପଦକ୍ଷେପକୁ ବିରୋଧ କରିବା ସହ ନିନ୍ଦା କରିଛି। ଚୀନର ପଦକ୍ଷେପକୁ ଲଜ୍ଜାଜନକ କହିବା ସହ ବେଜିଂ ଖେଳର ରାଜନୀତିକରଣ କରୁଥିବା ଆମେରିକା କହିଛି। ଆମେରିକାର ବୈଦେଶିକ ମାମଲାର ସଂସଦୀୟ କମିଟିରେ ସାମିଲ ସିନେଟର ଚୀନର ଏହି ନିଷ୍ପତ୍ତି ଲଜ୍ଜାଜନକ ବୋଲି କହିଛନ୍ତି। ଉଲ୍ଲେଖଯୋଗ୍ୟ, ଚୀନ ସେନାର ରେଜିମେଣ୍ଟ କମାଣ୍ଡର କି ପାଓଙ୍କୁ ୱିଣ୍ଟର ଅଲିମ୍ପିକ ଜ୍ୟୋତି ଧରିବାକୁ ଦିଆଯାଇଛି। ଏହି ଯବାନ 2020ରେ ଲଦାଖ ନିକଟରେ ଗଲୱାନ ଘାଟିରେ ଭାରତୀୟ ଯବାନଙ୍କ ସହ ସଂଘର୍ଷ ସମୟରେ ଆହତ ହୋଇଥିଲା। ଚୀନ ଏହି ଘଟଣାରେ ନିଜର 4ରୁ 5 ଜଣ ସୈନିକଙ୍କ ମୃତ୍ୟୁ ହୋଇଥିବା ସ୍ୱୀକାର କରିଥିଲା। କିନ୍ତୁ ଅନ୍ୟ ଦେଶର ନ୍ୟୁଜ୍ ଏଜେନ୍ସି ଚୀନର 40 ଯବାନ ରହିଥିବା ଦାବି କରିଥିଲେ। ଏହାରି ଭିତରେ ଜଣେ ସୈନିକଙ୍କୁ ଅଲିମ୍ପିକ ଜ୍ୟୋତି ଧରାଇବାକୁ ଘୋର ନିନ୍ଦା କରାଯାଉଛି। ଆମେରିକା ପ୍ରତି ମୁହୂର୍ତ୍ତରେ ଚାହୁଁଛି ରୁଷିଆରୁ ୟୁରୋପକୁ ଯୋଗାଯୋଗ କରାଯାଉଥିବା ଗ୍ୟାସ ଏବଂ ତେଲ ଆମେରିକାରୁ ଯାଉ। ରୁଷିଆ ୟୁକ୍ରେନ ମଧ୍ୟରେ ବିବାଦ ଦିନକୁ ଦିନ ଉଗ୍ର ରୂପ ନେଉଛି। ଗୋଟିଏ ପଟେ କ୍ରିମିଆ ଏବଂ ଅନ୍ୟପଟେ ନାଟୋ ମଧ୍ୟ ଗଠନ ହୋଇଛି। ଏହା ବ୍ୟତୀତ ତୃତୀୟ କାରଣ ହେଉଛି ୟୁରୋପରେ ରୁଷିଆର ଗ୍ୟାସ ଏବଂ ତୈଳ ଯୋଗାଣ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଅବସ୍ଥିତ Russia Central Asian Studies CR&CAS ର ପ୍ରଫେସର ଅନୁରାଧା ସିନୋଏ କହିଛନ୍ତି, ସମଗ୍ର ୟୁରୋପ ରୁଷିଆର ଗ୍ୟାସ ଏବଂ ତୈଳ ଯୋଗାଣ ଉପରେ ନିର୍ଭର କରେ। ଆମେରିକା ଏହି ଟେନସନର ବାହାନା କରି ଚାହୁଁଛି ଯେ ୟୁରୋପରେ ଯାଉଥିବା ଏହି ଯୋଗାଣ ବନ୍ଦ ହେବା ଉଚିତ। ତାଙ୍କ କହିବାନୁସାରେ ଆମେରିକା ପ୍ରତି ମୁହୂର୍ତ୍ତରେ ଚାହୁଁଛି ରୁଷିଆରୁ ୟୁରୋପକୁ ଯୋଗାଯାଉଥିବା ଗ୍ୟାସ ଏବଂ ତେଲ ଆମେରିକାରୁ ଯାଉ। ଆମେରିକା ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଅଧିକ ତିକ୍ତତା ସୃଷ୍ଟି କରିବାକୁ ଚାହୁଁଛି। ପାକିସ୍ତାନରେ କୋଭିଡ ପଞ୍ଚମ ଲହର। କୋଭିଡ ପଞ୍ଚମ ଲହର, ଫାର୍ମାସିରେ ଉପଲବ୍ଧ ହେଉନି ପାରାସିଟାମଲ ଟାବଲେଟ। ଡନ୍ ରିପୋର୍ଟ ମୁତାବକ ପାକିସ୍ତାନର ଅନେକ ଫାର୍ମାସିରେ ଉପଲବ୍ଧ ହେଉନି ପାରାସିଟାମଲ ଟାବଲେଟ। ଫଳରେ କଳା ବଜାରୀରେ ବିକ୍ରି ହେଉଥିବା ଜଣାଯାଇଛି। ଡ୍ରଗ ରେଗୁଲେଟରୀ ଅଥରିଟି ଅଫ ପାକିସ୍ତାନର ଜଣେ ଅଧିକାରୀ ଗୋଟିଏ ପଟେ କରୋନା ସଂକ୍ରମଣ ବ୍ୟାପିଛି, ଅନ୍ୟପଟେ ଡେଙ୍ଗୁ ରୋଗ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାରି ଭିତରେ ପାରାସିଟାମଲ ଅଭାବ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଥିବା ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଡ୍ରାପ୍ ମଙ୍ଗଳବାର ଦିନ 15 ଲାଇସେନ୍ସ ପ୍ରାପ୍ତ ଫାର୍ମାସିକୁ ସୋକଜ ନୋଟିସ ଜାରି କରିଛି, ଯେଉଁମାନେ କି ପାରାସିଟାମଲ ଉତ୍ପାଦନ କରିବାରେ ବିଫଳ ହୋଇଛନ୍ତି। ସୂଚନା ଥାଉ କି ବର୍ତ୍ତମାନ ପାକିସ୍ତାନରେ କୋଭିଡ-19 ପଞ୍ଚମ ଲହରରେ ଚାଲିଛି। ପାକିସ୍ତାନର ଜାତୀୟ ପଜିଟିଭ ରେଟ୍ 9.65% ରହିଥିବା ଜଣାଯାଇଛି। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଶିକ୍ଷାମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ପରୀକ୍ଷାକୁ ଡର ନାହିଁ, କୋର୍ସକୁ ଡର ଲାଗୁଛି। 2 ବର୍ଷ ହେଲା କଲେଜ ବନ୍ଦ ରହିଛି, ଏବେ କହୁଛନ୍ତି ପରୀକ୍ଷା ହେବ। ଏପରି ସ୍ଥିତିରେ ଆମେ କିପରି ପରୀକ୍ଷା ଦେବୁ? ତେଣୁ ପରୀକ୍ଷା ବାତିଲ କରାଯାଉ ବୋଲି ଦାବି କରିଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି।